ଗଛ ଅଛି? ହାତ ଉଠେଇଲ ଟିକେ। ବାପରେ, ଏତେ ଜଣଙ୍କର! ମୋର ନାହିଁ, ରଖିଦେ। ଆଚ୍ଛା, ଗପଟା ଆକ୍ଚୁଆଲି ଏଇଭଳି। ଗୋଟେ ଚାଷୀ ଥିଲା। କିଏ ଥିଲା? ତାକୁ ଥରେ ଦିଟା ମଞ୍ଜି ମିଳିଲା। ହଁ, ଗୋଟେ ମଞ୍ଜି ହଉଛି ଗୋଟେ ବାଉଁଶର ଖଣ୍ଡଟେ, ଯୋଉଥିରୁ ବାହାରୁଥିବ, ନୂଆ ଗଛ ବାହାରୁଥିବ, ସେଇଭଳିଆ ଗୋଟେ। ଆଉ ଗୋଟେ ତାକୁ ମିଳିଲା ଓକ୍ ବୋଲି ଗୋଟେ ବଡ଼ ଗଛଟେ ଥାଏ, ତାର ଗୋଟେ ମଞ୍ଜି। ସେ କ'ଣ କଲା? ଦିଟା ଗଛ ମଞ୍ଜି କ'ଣ କଲା? ପାଖରେ ପାଖରେ ପୋତିଦେଲା, ବୁଝିଲା? ବର୍ଷା ଦିନ ହେଇକି ପଳେଇଲା। ବର୍ଷା ଦିନ ପରେ ଏଇ ଯୋଉ ଓକ୍ ଗଛରୁ ଗୋଟିଏ ଛୋଟ ଚାରା ବଢ଼ିକି ବାହାରିଲା, ବାଉଁଶ ବାହାରିଲା। ଠିକ ଅଛି। ସମୟ ବିତିଲା। କେତେ ଦିନ? 18 ମାସ ବିତିଗଲା, ଦେଢ଼ ବର୍ଷ। ଦେଢ଼ ବର୍ଷରେ ବାଉଁଶ, ଓକ୍ ଏଡ଼ିକି ବଡ଼, ମୋ ମୁଣ୍ଡ ଭଳିଆ ହେଲା। ପୁଣି ଆହୁରି ବର୍ଷ ପଳେଇଲା, 3 ବର୍ଷ ବିତିଗଲା। 3 ବର୍ଷ ପରେ ବାଉଁଶ ନାହିଁ, ସେମିତି ମାଟି ଭିତରେ। ଇଏ ପୁରା ପାଖାପାଖି 8 ଫୁଟର ଗଛଟେ ହେଇସାରିଲାଣି, 8ରୁ 12 ଫୁଟର ଗଛ ହେଇଗଲାଣି। ଏଇ ସମୟରେ ଓକ୍ କ'ଣ କଲା ନା, ତାକୁ ମନରେ ଭାରି ଗର୍ବ ପଳେଇ ଆସିଲା। ଏମିତି ହସିଲା, "ବାଉଁଶ, ତୁ କ'ଣ କରୁଛୁ? ତୋତେ ଟିକେ ଲାଜ ମାଡୁନି? ତୁ ମାଟି ଭିତରେ ପଶିକି ଅଛୁ, ଦେଖ ମୁଁ କେତେ ବଡ଼ ହେଲିଣି। ତୁ ମାଟି ଭିତରେ ପଶିକି ଅଛୁ, ଦେଖ ମୁଁ କେତେ।" 4 ବର୍ଷ ବିତିଗଲା। କେତେ? 4 ବର୍ଷ। ଦିନେ ରାତିରେ ସେଇଥିରୁ ଗୋଟେ ଛୋଟ ବାଉଁଶ ଗଜାଟେ ବାହାରିଲା, ହେଲା। ତାପରେ ଗୋଟେ ବର୍ଷ ପରେ ଗୋଟେ ମିରାକଲ ହେଇଗଲା, ଗୋଟେ ଅଜୁବା ହେଇଗଲା। କ'ଣ? ବାଉଁଶ ଗଛ ଡେଗା ଓ ଗଛ ଗେଡା। ତମେ କେତେବେଳେ ମାର୍କ କରିଛ, ବାଉଁଶ ହଠାତ୍ କରି ବଢେ ନା ଧୀରେ ଧୀରେ ବଢେ? ମାର୍କ କରିବ, ବାଉଁଶ ହଠାତ୍ କରିକି ବଢେ। ଓ ପୁରା ଆଶ୍ଚର୍ଯ୍ୟଚକିତ ହେଇଗଲା, କହିଲା, "କ'ଣ କଲୁ ତୁ? ତୁ ଏତେ ବଡ଼ ଡେଙ୍ଗା ହେଲୁ କେମିତି? ଏତେ ଦିନ ଧରିକି ତୁ ତ ନଥିଲୁ।" ହଁ, ସେଠୁ ବାଉଁଶ କହିଲା, "ସାଙ୍ଗରେ, ତୁ ଯେତେବେଳେ ଡେଙ୍ଗା ହଉଥିଲୁ ନା, ମୁଁ ମୋର ଚେରକୁ ବଡ଼ କରୁଥିଲି।" କ'ଣ କହିଲା? ତୁ ଯେତେବେଳେ ଡେଙ୍ଗା ହଉଥିଲୁ, ମୁଁ ମୋର ଚେରକୁ ବଡ଼ କରୁଥିଲି। ମାନେ କ'ଣ? ହଁ, ଯେତେବେଳେ ଓ ବଢୁଥିଲା, ବାଉଁଶ ତାର ଯୋଉ ଚେର, ଯୋଉ ମୂଳ, ତାକୁ ମାଟି ଭିତରକୁ ନଉଥିଲା। ତ ମାଟି ଭିତରକୁ ନେଲେ କ'ଣ ମିଳିବ? ବେଶୀ ଖାଦ୍ୟ ସାର, ବେଶୀ ନ୍ୟୁଟ୍ରିଏଣ୍ଟ, ଆଉ ତାକୁ ନେଇକି ସେ ବଡ଼ ହେଇଗଲା। ବର୍ତ୍ତମାନ ତୁମେ ଧରିନିଅ ବାଉଁଶ। ତୁମେ ନିଜେ ନିଜକୁ ଗୋଟେ ଗୋଟେ ବାଉଁଶ ବୋଲି ଭାବ। ତୁମର ଚେର ଗୁଡାକ କ'ଣ? କ'ଣ କଲେ ତୁମେ ଯାହାଟା ଚାହୁଁଛ ସେଇଟା କରିପାରିବ, ହେଇପାରିବ? କୁହ, ସେଇ ଚେର ଗୁଡାକ କ'ଣ? ପାଦ ତଳେ ଆଣିକି ଚେର ଯୋଡ଼ିବା ନାଇଁ ନା? ତ କ'ଣ କରିବା? ତା ପାଇଁ ତୁମକୁ ଦରକାର ଦି ପ୍ରକାରର କୌଶଳ। କ'ଣ ଦରକାର? ଏକ, ଯୋଉ ପାଠଟାକୁ ତୁମକୁ ଭଲ ଲାଗୁଛି ତାକୁ ପଢିବା ଆରମ୍ଭ କର। ତମମାନଙ୍କୁ ବହୁତ ଗୁଡ଼ିଏ ପାଠ ଭଲ ଲାଗୁଥିବ, ହଁ କି ନାହିଁ? ନା ସବୁ ପାଠ ଜମା କିଛି ଭଲ ଲାଗେନି କାହାକୁ? ଏମିତି ଅଛି ଯେ ତାକୁ କୌଣସି ବିଷୟ ବି ଭଲ ଲାଗେନି? ହାତ ଉଠେଇ ଦିଅ। ମାନେ ସେ ଗଣିତ, ସାହିତ୍ୟ, ଇଂରାଜୀ, ଯାହା ବି, ଭୂଗୋଳ,